ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ଭାରତୀ ପାଲ୍ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ଗୀତି କବିତା। କବିତାର ଶୀର୍ଷକ ହୋଲି। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କବିତାଟି ଶେଷ ଯାଏଁ ଶୁଣି ସାରିଲା ପରେ ନିଜର ସୁମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଆସନ୍ତୁ ଶୁଣିବା ସେଇ ସୁନ୍ଦର ଗୀତି କବିତାଟି। ବରଷକେ ଥରେ ଆସଇ ହୋଲି, ହୋଲିକୁ କେବେ ନ ପାରୁ ଭୁଲି। ପୂର୍ଣ୍ଣିମାରେ ହୁଏ ଦୋଳ ପରବ, ମନ୍ଦିରେ ଜମନ୍ତି ଲୋକ ସରବ। ରାଧାକୃଷ୍ଣ ବିମାନରେ ବସାଇ ବୁଲନ୍ତି ଗ୍ରାମରେ ସାହିକୁ ସାହି। ବାଜଇ ଘଣ୍ଟ ମୃଦଙ୍ଗ କାହାଳି, ପଟୁଆର ହୁଏ ଭଳି କି ଭଳି। ରାଧାକୃଷ୍ଣ ଦୁହେଁ ଫଗୁ ଖେଳନ୍ତି, ଭକ୍ତଗଣ ତହିଁ ମଜ୍ଜି ଯାଆନ୍ତି। ହୋଲି ଆସିଥାଏ ତା ପରଦିନ, ଆନନ୍ଦେ ପୂରାଇ ସଭିଙ୍କ ମନ। ସତ୍ୟଯୁଗରେ ହିରଣ୍ୟକଶ୍ୟପ ବର ପାଇ ଗର୍ବ କଲା ଅମାପ। ପୁତ୍ର ଥିଲା ପ୍ରହ୍ଲାଦ କୁମାର, ପରମ ଭକ୍ତ ଥିଲା ବିଷ୍ଣୁଙ୍କର। ବିଷ୍ଣୁ ଛାଡ଼ି ଶିବ କର ଭଜନ, ବାଧ୍ୟ କଲା ରାକ୍ଷସଙ୍କ ରାଜନ। ବିଷ୍ଣୁ ଛାଡ଼ି ଶିବ କର ଭଜନ, ବାଧ୍ୟ କଲା ରାକ୍ଷସଙ୍କ ରାଜନ। ଅନେକ ଦଣ୍ଡ ଦିଆଇଲା ତାକୁ, ଚେଷ୍ଟା କଲା ପ୍ରାଣେ ମାରିଦେବାକୁ। ପ୍ରତିଥର ବିଷ୍ଣୁ ବଞ୍ଚାଉଥିଲେ, ବିଷ୍ଣୁ ଭକ୍ତଙ୍କର ମାନ ରଖିଲେ। ହୋଲିକା ନାମେ ତା ଭଉଣୀ ଥିଲା, ବ୍ରହ୍ମାଙ୍କ ଠାରୁ ବର ପାଇଲା। ଅଗ୍ନିରେ ପଶିଲେ ବି ନ ମରିବ, ଭାବିଲା ପ୍ରହ୍ଲାଦକୁ ମାରିବ। ପ୍ରହ୍ଲାଦକୁ ନେଇ କୋଳେ ବସାଇ ଜଳନ୍ତ ଅଗ୍ନିରେ ପଶିଲା ଯାଇ। କୂଟ କଲେ ପ୍ରଭୁ ଓଲଟା ହେଲା, ପ୍ରହ୍ଲାଦ ବଞ୍ଚି ହୋଲିକା ମଲା। ସେଦିନୁ ପରବ ହୋଇଲା ହୋଲି, ପାଳିଥାନ୍ତି ଲୋକ ସାହିରେ ବୁଲି। ପରସ୍ପରେ ନାନା ରଙ୍ଗ ପକାଇ ପାଳନ୍ତି ପରବ ଖୁସି ମନାଇ।